ଭିତରୁ ନେଇପାରୁଛନ୍ତି କି ନାହିଁ, ଚାଲନ୍ତୁ ଦେଖିବା। ଲାଇଭ୍ ତ ଆପଣ ଅଛନ୍ତି, ଆମେ ବି ଅଛୁ, ଦେଖନ୍ତୁ, ଚାଲନ୍ତୁ ଦେଖିବା।
ମାନେ ଦେଖିପାରୁଥିବେ, ଆସିଲା ବେଳୁ ଅଧା ବାଟରେ ମାନେ ଟ୍ରକ୍ ସବୁ ଲାଇନ୍।
ଭାଇ, ଆମେ ଟ୍ରାଏ କରୁଛୁ ମାନେ ଭିତରକୁ ଯିବା ପାଇଁ, ସେମିତି କିଛି ଆଲାଉ ଅଛି କି ନାହିଁ ମାନେ କହିପାରୁନି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ଆଉ ଏକ ଭିଡ଼ିଓରେ ସ୍ୱାଗତ କରୁଛି। ମୁଁ ଆଦର୍ଶ। ଗାଇସ୍, ଆଜିର ଭିଡ଼ିଓଟି ମାନେ ଏଣ୍ଟରଟେନମେଣ୍ଟ ହେବ। ଯିବା ଆଜି ଗୋଟେ ଫ୍ୟାକ୍ଟ୍ରି, ଖୋର୍ଦ୍ଧା ଜିଲ୍ଲାର ଚନ୍ଦକାଠାରେ ଅବସ୍ଥିତ ଗୋଟେ ବିସ୍କୁଟ ଫ୍ୟାକ୍ଟ୍ରିରେ ଆଜି ଆପଣମାନେ ଦେଖେଇବି। ଆଜି ମାନେ ଅନମୋଲ ଫ୍ୟାକ୍ଟ୍ରି, ଗୋଟେ ବିସ୍କୁଟର କମ୍ପାନୀ ଅଛି ଏଠି ଚନ୍ଦକାରେ। ଆପଣମାନେ ଟୋଟାଲ୍ ଦେଖେଇବି, ଯୋଡ଼ି ହୋଇ ରୁହନ୍ତୁ। ମାନେ ସବୁ ଯେତିକ ବିସ୍କୁଟ ଫିସ୍କୁଟ ମାନେ ଯାହା ଗାଁ ଗହଳି ବିକ୍ରି ହେଉଛି, ମାନେ ରେଟ୍ ଯେଉଁଟା 5 ଟଙ୍କା 10 ଟଙ୍କା ନେଉଛନ୍ତି, ଗୋଟା 3 ଟଙ୍କା ବିସ୍କୁଟକୁ 5 ଟଙ୍କା ନେଉଛନ୍ତି। ଆପଣମାନେ ସେଇଠି ଚାଲନ୍ତୁ, ଦେଖେଇବି ଟୋଟାଲ୍ ମାନେ ଫୁଲ୍ ଅପଡ଼େଟ୍ ଦେଖେଇବି। ତଥାପି ଆମେ ରାତିରେ ଯାଉଛୁ, ଆମକୁ ଲାଗୁଛି କମ୍ପାନୀଟା ବନ୍ଦ ହେଇଯିବ। ଦେଖା, ଚାଲନ୍ତୁ ଦେଖିବା, ଲାଭ ଦେଖାଯିବ। ଭିତରୁ ଯିବୁ, ଦେଖିବାକୁ ଚେଷ୍ଟା କରିବୁ, ମାନେ କ'ଣ ଭିତରୁ ଦେଖିବାକୁ ବିସ୍କୁଟ କ'ଣ କେମିତି ବନା ହୁଏ, ଫ୍ୟାକ୍ଟ୍ରିଟା କେମିତି ଅଛି, କ'ଣ କେମିତିଆ ଜାଗାରେ ଅଛି, ଆପଣଙ୍କୁ ଦେଖାଉଛି। ଲାଷ୍ଟ ଯୋଡ଼ି ହେଇ ରୁହନ୍ତୁ, ଚାଲନ୍ତୁ।
Takes flight. Dark echoes pulsating, setting the stage for the night. Galactic melodies guide me through the unknown.
ତ ଭାଇ, ଆଜିର ଭିଡ଼ିଓଟି ମୋ ଚ୍ୟାନେଲ୍ ତ ଭାଇ ପକେଇବିନି। ମୋ ଚ୍ୟାନେଲ୍ ନାଁ ଟିକେ ଭାଇ କହିଦେଉନୁ ପିଲାଙ୍କୁ।
ଆଦର୍ଶ ସ୍ୱାଇଁ ୟାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ନା।
ତ ଗାଇସ୍, ମୋ ଚ୍ୟାନେଲ୍ ଏଇ ଭିଡ଼ିଓଟା କରିଛି, ଭାଇ ଚ୍ୟାନେଲ୍ରେ ପଡ଼ିବ। ଭାଇକୁ ମାନେ ଧୀରେ ଧୀରେ ସପୋର୍ଟ କରନ୍ତୁ। ମୁଁ ଏମିତି ନର୍ମାଲି କରୁଛି, ସେ ଧୀରେ ଧୀରେ କ୍ୟାମେରା ଆଗକୁ ଭାଇ ଯାହା ହେଲେ ବି ମୁଁ ଯେତେବେଳେ ବ୍ଲଗ୍ କରୁଥିଲି ଭାଇ, ବ୍ଲଗ୍ ତ ମୁଁ ସେମିତି ଡେଲି ପୋଷ୍ଟ କରିପାରୁନି। ସବୁଆଡ଼ୁ ଭାଇ ସପୋର୍ଟ କରିବାର ଥିଲା। ତାପରେ ଭାଇ ଚ୍ୟାନେଲ୍ ଏଇ ଭିଡ଼ିଓଟି ପଡ଼ୁଛି। ଟୋଟାଲ୍ ବିସ୍କୁଟ୍ କମ୍ପାନୀ ଫ୍ୟାକ୍ଟ୍ରିର ଟୋଟାଲ୍ ଆପଣ ଫୁଲ୍ ଡିଟେଲ୍ସ ଜାଣିପାରିବେ ସମସ୍ତେ। ଭାଇ, ମୁଁ ବି ଟିକେ ମାନେ କହୁଥିବି, ଇନଫର୍ମେସନ୍ ଦେବି, ଭାଇ ବି ଟିକେ ଇନଫର୍ମେସନ୍ ଦେବ, ସେ ଭାଇ ବି ଦେଖିପାରୁଥିବେ। ମାନେ ଏମିତି ଭାଇ ମୁଁ ଭିଡ଼ିଓ କରୁଛି ୟୁଟ୍ୟୁବ୍, ମାନେ ତାକୁ ଗୋଟେ ନର୍ମାଲିଟି ମାନେ ଜ୍ଞାନ ଥିବା ଦରକାର ନା ନାହିଁ? ଭିଡ଼ିଓ ମଣିଷ ଟିକେ ଚୁପ୍ ହେଇ ବସିବି ନା। ମାନେ ଭାଇ ଦେଖନ୍ତୁ, ଯେତେ ଲୋକ ହେଲେ ବି ମାନେ ଯିଏ ଭଲ ମନ୍ଦ, ଯିଏ ଗୋଟେ ବଡ଼ କ୍ରିଏଟର୍ ହଉ କି ବଡ଼ କଣ୍ଟେଣ୍ଟ ହଉ, ଯେମିତି ପିଲା ସାଙ୍ଗ ପିଲା ବି ଥାଆନ୍ତି ଏମିତି ନର୍ମାଲି ନା, ସେ ତଳୁ ଯିବନି, ଗୋଟାରେ ଭଲ ଥାନ୍ତି ଗୋଡ଼ ଟାଣିବାକୁ ଜିନିଷ ହେଲା ସେ ଦେଖିପାରୁଥିବେ। ଏମିତି ଭାଇ ନହେଲେ ମୁଣ୍ଡକୁ ନେବେନି, ମଜାରେ ବି କହୁଥିଲି ଏଇଟା ଭାଇ, ରିଆଲିଟି କଥା ଯାହା ହେଲା କହୁଛି। ତ ଭାଇ, ଭାଇକୁ ଟିକେ ସପୋର୍ଟ କରିତେ ଦେଖିପାରୁଥିବେ, ପରେଶ କୁମାର ଲେଙ୍କା।
Hi guys.
ସେ ନର୍ମାଲି ବ୍ଲଗ୍ ଆରମ୍ଭ ହୋଇଛି, ମାନେ ଷ୍ଟାର୍ଟ ଧୀରେ ଧୀରେ ସେ କରିବ। ଆଉ ମୋ ଚ୍ୟାନେଲ୍ ତ ଭାଇ ଭିଡ଼ିଓ ପକାଇ ପାରିବିନି, ଭାଇକୁ ଚ୍ୟାନେଲ୍ ଧୀରେ କଲେ ମୁଁ ତଥାପି ସେୟାର କରିବି ଭାଇ ଚ୍ୟାନେଲ୍କୁ। ଗାଇସ୍, ଚାଲନ୍ତୁ, ଦେଖିପାରୁଥିବେ ଆଗରେ କେଉଁ ରୋଡ଼ ଆଉ ଟୋଟାଲି ମେନ୍ ରୋଡ଼ ଆସିଯିବ ଏପଟେ। ଆଉ ସେପଟେ ଆମ ନାଳନ୍ଦା କଲେଜ ଦେଖିପାରୁଥିବେ, ଦେଖାଯାଉ ଯାଉନି, ପୁରା ଜଙ୍ଗଲ।
ଏପଟେ ନାଳନ୍ଦା କଲେଜ, ଏପଟେ ଚନ୍ଦକା ଜଙ୍ଗଲ।
ଏପଟେ ଚନ୍ଦକା ଜଙ୍ଗଲ ଦେଖିପାରୁଥିବେ।
ଫୁଲ ଜଙ୍ଗଲ।
ଫୁଲ୍ ଜଙ୍ଗଲ।
ଏଠୁ ପାଖାପାଖି 30-40 କିଲୋମିଟର ପାଖାପାଖି ଖୋର୍ଦ୍ଧା ଜଟଣୀ ଯାଏଁ ପୁରା ଫୁଲ ଜଙ୍ଗଲ ଅଛି।
ତ ଭାଇ, ଦେଖିବା ତ ଅନମୋଲ ଗାଡ଼ି ଦେଖିପାରୁଥିବେ, ପୁରା ମରା ହେଇଛି, ପୁରା ଫ୍ୟାକ୍ଟ୍ରି ବିସ୍କୁଟ ପୁରା ପ୍ୟାକ୍ଟ, ପୁରା ଫୁଲ୍ ହେଇକି ଆଇଛି। ଏଇଟା ବିହାର ନୁହଁ, ଏଇଟା କେଉଁଠି ଯାଉଥିବ। ଆଉ ଦେଖିପାରୁଥିବେ ପୁରା ଫୁଲ୍ ହେଇ ଟୋଟାଲ୍ ଗାଡ଼ି ଫୁଲ୍। ତ ଗାଇସ୍, ଅନମୋଲ ଫ୍ୟାକ୍ଟ୍ରିରେ ଆମେ ପହଞ୍ଚି ଯାଇଛୁ, ମାନେ ବିସ୍କୁଟ ଫ୍ୟାକ୍ଟ୍ରି। ଗାଇସ୍, ଦେଖିପାରୁଥିବେ ନା ଟ୍ରକ୍ ସବୁ ଅନଲୋଡ଼ ହେଇଛି, ଗୋଟାଟା ସବୁ ରାତାରାତି ବାହାରୁଛି। ଦେଖିପାରୁଥିବେ କଣ୍ଟେନର, କେଡ଼େ ବଡ଼ କଣ୍ଟେନର। ଏମିତି ବି କିଛି ସବୁ ଥୁଆ ହେଇଛି ସେପଟେ, ସବୁ ଆଇଚର ସବୁ ଥୁଆ ହେଇଛି, ମାନେ ବିସ୍କୁଟ ସବୁ ଯିବ ବୋଲି ଗୋଟାଟା ଏମିତି ଗୋଟା ବାହାରୁଛି। ଭାଇ, ଆମେ ଟ୍ରାଏ କରୁଛୁ ନା ଭିତରକୁ ଯିବା ପାଇଁ, ସେମିତି କିଛି ଆଲାଉ ଅଛି କି ନାହିଁ ମାନେ କହିପାରୁନି। ଦେଖ, ଆଉ ଗୋଟା ଭାଇ ଦେଖିପାରୁଥିବେ, ବ୍ଲଗ୍ କରୁଥିଲେ ଯାଇ ସେଠି ଠିଆ ହେଇଛନ୍ତି। ଆଉ ଇଏ ଆମର ଭାଇ, ଟିକେ ହାଇ କରିଦିଅ।
Hi hi guys, hi guys.
ଭାଇ ଦେଖ, ଚେଷ୍ଟା କରୁଛୁ ଭିତରକୁ ଯିବା ପାଇଁ, ତଥାପି ଲାଗୁନି ଆମକୁ ଛାଡ଼ିବେ ବୋଲି। ତଥାପି ଆମେ ଷ୍ଟୁଡେଣ୍ଟ ବୋଲି କହୁଛୁ, ମାନେ ଭିତରୁ ନେଇପାରୁଛନ୍ତି କି ନାହିଁ, ଚାଲନ୍ତୁ ଦେଖିବା। ଲାଇଭ୍ ତ ଆପଣ ଅଛନ୍ତି, ଆମେ ବି ଅଛୁ, ଦେଖନ୍ତୁ, ଚାଲନ୍ତୁ ଦେଖିବାକୁ ଯିବା। ଆଉ ଭାଇ, ଏମିତି କିଛି ବିସ୍କୁଟ ଫ୍ୟାକ୍ଟ୍ରି ଦେଖିପାରୁଥିବେ ଆପଣ। ଡାଇରେକ୍ଟ ଆସିଲେ ଖୋର୍ଦ୍ଧା ଜିଲ୍ଲାରେ ଏଇଟା ଅବସ୍ଥିତ। ଖୋର୍ଦ୍ଧା ହେଲା ଚନ୍ଦକା, ଡାଇରେକ୍ଟ ଅନମୋଲ ଫ୍ୟାକ୍ଟ୍ରି ମାରିଦେବେ ଆପଣ ମ୍ୟାପ୍ରେ। ଏପଟେ କିଛି ଗେଟ୍ ବି ବନ୍ଦ ହେଇଗଲାଣି। ତଥାପି ଭାଇ, ଆମେ ଟ୍ରାଏ କରୁଛୁ ଭିତରକୁ ଯିବାକୁ। ଏଇବାଟେ ସବୁ ଗାଈ ଦେଖିପାରୁଥିବେ, ଲୋକ ଫୋକ ଏପଟେ ଏମିତି କିଛି ଅଛନ୍ତି। ଗେଟ୍ ବନ୍ଦ ହେଇଗଲାଣି।
ଗେଟ୍ ବନ୍ଦ ହେଇଗଲାଣି, ଦେଖିପାରୁଥିବେ, କିନ୍ତୁ ଛାଡ଼ିବେନି ଭିତରକୁ। ଗେଟ୍ଟା ତ ବନ୍ଦ ହେଇଯାଇଛି ଆଉ।
ଗାଇସ୍, ଗେଟ୍ ତ ବନ୍ଦ ହେଇଛି। ଆଉ ମୁଁ ଆପଣଙ୍କୁ ଦେଖେଇ ଦେଉଛି କି କେମିତି କ'ଣ ମାନେ ଭିତରେ ଅଛି ଆଉ କେମିତି କ'ଣ। ଏପଟେ ତ ମୁଁ ସେମିତି କିଛି ବି ଜାଣିନି କ'ଣ କେମିତି, ଆପଣ ଦେଖେଇ ଦେଉଛି ଖାଲି ବାହାର ବାହାର ଦେଖନ୍ତୁ। ଆଉ ଏପଟେ ଦେଖୁଥିବେ ସିକ୍ୟୁରିଟି ଗାର୍ଡ଼ ଏପଟେ ଭିତରେ ବସିଛନ୍ତି।
ଲେଖା ବି ହେଇଛି, ଦେଖିଥିବେ, ଚାଇଲ୍ଡ ଲେବର।
ଶିଶୁ ଶ୍ରମିକ ନିଷେଧ, ଚାଇଲ୍ଡ ମାନେ 18 ବର୍ଷ, ଏଠାରେ 18 ବର୍ଷରୁ କମ୍ ଶିଶୁମାନଙ୍କୁ କାମ କରିବା ପାଇଁ ଦିଆଯାଏ ନାହିଁ।
ଏଠି ଶିଶୁ ଆସିବେ। ଶିଶୁ ଆସିବା ନିଷେଧ।
ଓ, କାମ କରିବାକୁ ଦିଆଯାଏ ନାହିଁ। ଆମେ କ'ଣ କାମ କରିବାକୁ ଯାଉଛୁ? ଆମେ ତ ଦେଖିବାକୁ ଆସିଛେ। ଆଉ ଏପଟେ ସବୁ ଭାଇ ଦେଖିବା ତ ବନ୍ଦ ହେଇଗଲାଣି। ଆଉ ସିକ୍ୟୁରିଟି ଗାର୍ଡ଼ ଦେଖ ଭାଇ, ଦେଖିପାରୁଥିବେ ସେପଟେ। ଓ ଭାଇ, ହଁ, ଆମ ସିକ୍ୟୁରିଟି ଗାର୍ଡ଼ ଆମକୁ କହିବେ ନା କ'ଣ?
ନା, ମୁଁ କିଛି କହିବାନି। ଏପଟଟା ଫ୍ୟାକ୍ଟ୍ରି ରହିଲା, ସେପଟଟା ରହିଲା ଆମର ଯେଉଁ ଆମର ବିସ୍କୁଟ ଯେଉଁଗୁଡ଼ା ସବୁ ପାର୍ସଲ ଫାର୍ସଲ ଯାଏ ଟ୍ରକ୍ ଫ୍ରକ୍ରେ। ଏପଟ ଫ୍ୟାକ୍ଟ୍ରି, ଟୋଟାଲ ଫୁଲ୍ ଫ୍ୟାକ୍ଟ୍ରି। ଆଉ ଗେଟ୍ଟା ସେପଟୁ ଷ୍ଟାର୍ଟ।
ତ ଭାଇ, ଗୋଟା କଥା ହେଲା କ'ଣ କହିଲେ, ମାନେ ଏମିତି ଜାଗାରେ ଖୋର୍ଦ୍ଧା ଜିଲ୍ଲାରେ ଯେଉଁ ଆପଣମାନେ ବିଟେକ୍ କଲେଜ ହଉ, କେଉଁ ଯେଉଁ ଫ୍ୟାକ୍ଟ୍ରି ହଉ, ଯେତିକ ସବୁ ଦେଖିବେ, ଟୋଟାଲ୍ ସବୁ ମାନେ ଜଙ୍ଗଲ ମଝିରେ ଏଇଟା। ମାନେ ଏମିତି ପୁରା ଆଉଟା ମୁଁ ବିଶ୍ୱାସ କରିବେନି, ଆମ ନାଳନ୍ଦା NIT college ମାନେ ବିଟେକ୍ର ସେଇଟା ବୋଧେ ମୁଁ ଜାଣିବାର ଭିତରେ ମାନେ ଯେତିକ ବିଟେକ୍ କଲେଜ ଅଛି, ସେଇଟା ଆମର ମାର୍କେଟରେ ଉପରେ ଅଛି, ମାନେ ନାଳନ୍ଦା କଲେଜଟା। ଆଉ ଯେତିକ କଲେଜ ଏପଟେ ସବୁ ଦେଖିପାରୁଥିବେ, ସବୁ ମାନେ କମ୍ପାନୀ ରାତି ହେଇଗଲାଣି ବୋଲି କୋଲ ପକାଉଛନ୍ତି ଖୋଲା। ତ ଯେତିକ ସବୁ ମାନେ ବିଟେକ୍ କଲେଜ ହଉ କି ଯେତିକ ଖୋର୍ଦ୍ଧା ଜିଲ୍ଲା ମାନେ ଯେତିକି ସବୁ କମ୍ପାନୀ ଫମ୍ପାନୀ ହଉ, ସିଏ ଟୋଟାଲ୍ ମାନେ ସବୁ ବଣ ମଝିରେ। ମାନେ ଏବେ ଦେଖିପାରୁଥିବେ, ମାନେ ଆଗେ ଟୋଟାଲ୍ କିଟିକିଟି ଅନ୍ଧାର ଭିତରେ ଆଉଛି ବହୁତ ତିନି ଜଣ ପିଲା। ଏପଟେ ସବୁ ଟ୍ରକ୍ ଫ୍ରକ୍ ସବୁ ଥୁଆ ହେଇଛି, ମାନେ ମର୍ଡ଼ର କରି ପକେଇଦେଲେ କିଏ ଜାଣିପାରିବନି। ଏପଟେ ସବୁ ଦେଖିପାରୁଥିବେ, ଆଗରୁ କେଉଁ ଗୋଟା ଗୋଟା ଦୁଇଟା ଖୋଲ, ମାନେ ପିଲା ଆସୁଛନ୍ତି, ସେମିତି ନହେଲେ କିଛି ନାହିଁ।
ପୁରା ଚନ୍ଦକା ମଝିରେ।
ତା ଆଉଟା ଭାଇ GIT college ଆମେ ଯାଇଥିଲୁ ସାଙ୍ଗର ମୋର, ମାନେ ଖରାବେଳେ ଯାଇଥିଲୁ, ମାନେ ଏମାନେ ଏମିତି ସିଏ ଅନ୍ଧାର କ'ଣ ନେ କ'ଣ ନେ। ଆଉ ଏପଟେ ଭାଇ ଦେଖିପାରୁଥିବେ, ଏମିତି କିଛି ଲୋକ ସବୁ ଯାତାୟାତ କରୁଛନ୍ତି ଗୋଟା ଦୁଇଟା। ରାତି ହେଇଗଲାଣି, ତଥାପି ସେମିତି କିଛି ନାହିଁ। GIT college କଥା କହୁଥିଲି, GIT college ମାନେ ଏମିତି ବଣ ଭିତରେ ଭାଇ ଅଛି ବିଟେକ୍ କଲେଜ। ମୁଁ ସେ ଭାବୁଛି ପିଲାମାନେ କେମିତି, ଆପଣ ମାନେ ସେଠି ଜଣେ ଗଲେ ବି କିଏ ମର୍ଡ଼ର କଲେ ଜାଣିପାରିବେନି ଏଇଟା। ମାନେ ତଥାପି ସିଏ ବଣ ସେଠି, ମାନେ ଟୋଟାଲ୍ ମାନେ ରାତି ଅଧରେ ଗଲେ ଗୋଟା ଲାଇଟ୍ ବି ନାହିଁ, ଖାଲି ବୋର୍ଡ଼ ମରା ହେଇଛି, ଖାଲି ଏପଟୁ ଏଣ୍ଟ୍ରି ଯିବ GIT college, ଖାଲି ବାଟଟା ଦେଇଛି। ଆମେ ଯାଇଥିଲୁ ଦୁଇ ଜଣ ସାଙ୍ଗଟା ମୋର, ଖରାବେଳେ ଆମେ ପୁଅ ପିଲା ଦୁଇଟା ଯାଇଛୁ, ଭାରି ଡର ଲାଗୁଥାଏ, ଭାବୁଥାଏ ଝିଅ ପିଲା ଗଲେ କ'ଣ ଅସୁବିଧାଟା ହେବ। ଆଉ ଏପଟେ ଆଗେ ଦେଖିପାରୁଥିବେ ସବୁ ପୁରା କିଟି କିଟି ଅନ୍ଧାର।
ଅନ୍ଧାର। ଏଇଟା ଚନ୍ଦକା ଜଙ୍ଗଲ ମଝିରେ ହିଁ।
ପୁରା ଚନ୍ଦକା ଜଙ୍ଗଲ ମଝିରେ ବି ଦେଖାଯାଉଛି ଫ୍ୟାକ୍ଟ୍ରିଟା। ଆମେ ଦୂରରୁ ଦେଖିଦେଲୁ ଭାଇ, ପାଖରେ ଏମିତି ଚାଲି ଚାଲି ଆସିଲା ବେଳକୁ ମାନେ କେତେ ବାଟ ଦେଖାଉଛି। ଚାଲନ୍ତୁ ଭାଇ, ଆମେ ଆଗକୁ ଦେଖେଇବି କ'ଣ କେମିତି ରାସ୍ତା ବି, ରୋଡ଼ ବି ଆସୁଛି।
ଦିନରେ ଆମେ ଆସିପାରୁନୁ, କଲେଜ ଫଲେଜ ରହୁଛି।
ଦିନରେ ଭାଇ କଲେଜ ଫଲେଜ ଗୋଟା କଥା ଭାଇ, ଖୋଲା କଥା ହେଲା, ରବିବାରଟା ଏମିତି ମାନେ ବେଳରେ ଆସିଛି, ମାନେ କ୍ଲାସ୍ ଯେମିତି ସୋମବାରରୁ ଶନିବାର ଯାଏଁ ଯାଉଛୁ, ମାନେ ଦିନ ଜଣା ପଡ଼ୁନି, ଠିକ୍ ରବିବାରଟା କେମିତି ଦିନ ପଳଉଛି କିଛି ଜଣା ପଡ଼ୁନି।
କିନ୍ତୁ ଆସିପାରିଲୁନି।
ଗାଈ ଚାଲନ୍ତୁ।
ଫ୍ୟାକ୍ଟ୍ରି ବହୁତ ବଡ଼, ଦେଖିପାରୁଥିବେ।
ଦେଖିପାରୁଥିବେ, ବହୁତ ବଡ଼ ଫ୍ୟାକ୍ଟ୍ରି ଦେଖିପାରୁଥିବେ ଭାଇ।
ନିହାତି 3 କିଲୋମିଟର ପାଖାପାଖି ଏରିଆରେ ଚାଲିଛି।
ଆଉ ଗାଡ଼ି ମାନେ ଭାଇ ବିଶ୍ୱାସ କରିବେନି, ଟୋଟାଲି ଦେଖିପାରୁଥିବେ ଏପଟେ ସବୁ ଥୁଆ ହେଇଛି ପିକଅପ୍ ଫିକଅପ୍ ଏମିତି ଟାଟା ମ୍ୟାଜିକ୍, ଆଉ ଟ୍ରକ୍ ଆଗରେ ସବୁ ବଡ଼ ବଡ଼ କଣ୍ଟେନର ସବୁ ଥୁଆ ହେଇଛି, ଆଉ ଏପଟେ ସବୁ 407। ଆଉ ଚାଲନ୍ତୁ ଭାଇ ମାନେ।
ମୁଁ ତ ପୁରା ଫାଷ୍ଟ ଭାବି ଦେଇଥିଲି ଏଇଟା ପାରାଦୀପ ପୋର୍ଟ ବୋଲି, ପୁରା ଫାଷ୍ଟ ଭାବି ଦେଇଥିଲି।
ଏଇଟା ଖୋଲା ଭାଇ, ଖୋଲା କଥା ସାଙ୍ଗ, ଏଇଟା ଆମେ ଯାହା କହୁଛୁ ଆପଣମାନେ ନିଜେ ଏଠି ଆସିଲେ ବି ଅନୁଭବ କରିପାରିବେ, ଟୋଟାଲ୍ ପାରାଦୀପ ପୋର୍ଟ ଭଳିଆ ଜଣାପଡ଼ୁଛି। ଆଉ ଚାଲନ୍ତୁ ଭାଇ, ଆଗକୁ ଦେଖାଉଛି ଟୋଟାଲ୍ ମାନେ ରୋଡ଼ଟା କେମିତିଆ ସବୁ। ଆଉ ଗାଇସ୍ ଦେଖିପାରୁଥିବେ, ବାହାରୁ ଆସୁଛୁ ମାନେ ରୋଡ଼ ଏତେ ସାରା ମାନେ ଟ୍ରକ୍ ଦେଖିପାରୁଥିବେ, ସେମିତି ଲମ୍ବରେ ଲାଇନ୍ ହେଇ ପଡ଼ୁଛି। ଆଉ ଏପଟ ସେପଟ ପୁରା ଜଙ୍ଗଲ ଦେଖନ୍ତୁ, ମାନେ ଟୋଟାଲ୍ ସୁନସାନ ରାସ୍ତା। ଆଉ ଏପଟେ ଏମିତି କିଛି ସବୁ ଲୋକ ଅଛନ୍ତି, ମାନେ ଭିତରେ ସବୁ ଖିଆପିଆ କରୁଛନ୍ତି। ମାନେ ଦେଖିପାରୁଥିବେ, ମାନେ ପ୍ରାୟ ସବୁ ବଡ଼ ବଡ଼ ଦୂର ଦୂର ଯାତ୍ରା ମାନେ ଦେଖିବେ ଟ୍ରକ୍ ବାଲାଙ୍କର, ମାନେ ସେମିତି କିଛି ଭିତରେ ରୋଷେଇ କରି ଖାଆନ୍ତି, ଏଠି ବି ସେମିତି। ଆଉ ମାନେ ଦେଖନ୍ତୁ, ମାନେ କେହି ଗୋଟା ଲୋକ ନାହାନ୍ତି, ଦେଖିପାରୁଥିବେ କେତେ ସାରା ଏପଟେ ସବୁ ସେମିତି, ମାନେ ଏପଟେ ମାନେ କେହି ସାରା ଟ୍ରକ୍ ସବୁ ଥୁଆ ହେଇଛି, ମାନେ ପୁରା ଡର ମାଡ଼େ। ଆମେ ତଥାପି ତିନି ଜଣ ଆଇଛୁ, ଡର ତାର ଭାଇ ମୋତେ ତ ଟୋଟାଲ୍ ଡର ମାଡ଼ୁଛି। ଆଉ ଛାଡ଼, ଆଗରେ ଦେଖୁଥିବା ମାନେ ଏଠି ମାନେ ଷ୍ଟ୍ରିଟ୍ ଲାଇଟ୍ ଏଇଠୁ ସେ ଯାଏଁ ପଡ଼ିଛି, ନହେଲେ ଆଉ ଟୋଟାଲ୍ କିଛି ନାହିଁ, ମାନେ ଆଉ ଚାରିଆଡ଼େ ସୁନସାନ। ଆଉ ଆଗରେ ମେନ୍ ରୋଡ଼ ଦେଖିପାରୁଥିବେ, ମାନେ ଠିକ୍ ଏଣ୍ଟ୍ରି ଟାଇମ୍ରେ ଆଗରେ ମେନ୍ ରୋଡ଼, ମାନେ ଏପଟ ଯେଉଁଟା ବିସ୍କୁଟ୍ ଫ୍ୟାକ୍ଟ୍ରି ଆମର ଏଣ୍ଟ୍ରି ମାରିବେ, ପୁରା ବହୁତ ମାନେ ଏତେ ବଡ଼ ଏତେ ବଡ଼ ଏରିଆ ଯେ ମାନେ 3 କିଲୋମିଟର ଭିତରେ, ମାନେ 3 କିଲୋମିଟର ଉପରେ ହେଇଛି ବଡ଼ ଜାଗାଟା। ଟ୍ରକ୍ ଏତେ ସାରା ତ ଭାଇ, ମାନେ ମିନିମମ୍ 200-300 ଟ୍ରକ୍ ଭିତରେ ଅଛନ୍ତି, କଣ୍ଟେନର 407 ଆଉ ଏମିତି ଛୋଟ ଗାଡ଼ି ସବୁ ପିକଅପ୍ ଫିକଅପ୍ ଏମିତି ଅଛି। ଦେଖିପାରୁଥିବେ ଆଗ ରୋଡ଼ ଦେଖିପାରୁଥିବେ, ଗୋଟା ଗୋଟା କେଉଁଠି ବାଇକ୍ ଫାଇକ୍ ଯାଉଛି ପଛରେ ଦେଖିପାରୁଥିବେ। ଏ ଦେଖନ୍ତୁ, ଗୋଟାଏ କେଉଁଠି ବାଇକ୍ ପିଲା ସବୁ ଯାଉଥିବେ, ନହେଲେ ଆଉ କିଛି ନାହିଁ। ଏଇଠି
ମାନେ ଦେଖିପାରୁଥିବେ, ଆମେ ଆସିଥିଲୁ ଅନମୁଲ ଫ୍ୟାକ୍ଟ୍ରି। ଆଉ ଦେଖିଲା ବେଳେ ଏପଟେ ଅଏଲ୍ ଟ୍ୟାଙ୍କ ବାଟରେ ଆସିଲା ବେଳେ ଏପଟେ ଅଏଲ୍ ଟ୍ୟାଙ୍କର ଥୁଆ ହେଇଛି ସବୁ। ଆଉ କିଛି କ'ଣ କାମ ଫାମ ଥିବ, ସେଥିପାଇଁ ଥୁଆ ହେଇଛି। ମୁଁ ତ ଏତେ ଜାଣିନି, ମୁଁ ଅବଶ୍ୟ ଏତେ ଜାଣିନି କ'ଣ ପାଇଁ ଥୁଆ ହେଇଥିବ, କାମ ଫାମ ବୋଧେ ଥିବ। ଆଉ ବଡ଼ ବଡ଼ ଅଏଲ୍ ଟ୍ୟାଙ୍କ ସବୁ ଦେଖିପାରୁଥିବେ। ଏପଟେ ବି ଦେଖିପାରୁଥିବେ ସବୁ ଟ୍ରକ୍ ଫ୍ରକ୍ ଥୁଆ ହେଇଛି ସବୁ ଅଏଲ୍ ଟ୍ୟାଙ୍କର, ବହୁତ ବଡ଼ ବଡ଼ ଟ୍ୟାଙ୍କର। ଅନ୍ଧାର ଦେଖନ୍ତୁ, ପାର୍ସଲ ଯିବ ଟ୍ରକ୍ ସବୁ ଏପଟେ ଦେଖିପାରୁଥିବେ। ଏପଟେ ବହୁତ ସାରା ଟ୍ରକ୍ ଥୁଆ ହେଇଛି। ଆଉ ଏପଟେ ବି ଦେଖିପାରୁଥିବେ ବହୁତ ସାରା ଟ୍ରକ୍ ଅଛି, ପାର୍ସଲ ଯିବ ସବୁ ବିସ୍କିଟ୍ର ବାହାରକୁ। ଆଉ ଆମେ ପଳେଇ ଆସିଲୁ ଅଧା ବାଟ ପାଖାପାଖି, ଦେଖିପାରୁଥିବେ। ଇଏ ସିକ୍ୟୁରିଟି ଭାଇଙ୍କୁ ଦେଖୁଥିବେ।
ତ ଗାଇସ୍ ଦେଖିପାରୁଥିବେ, ଆମେ ଭାଇ ଫ୍ୟାକ୍ଟ୍ରି ମାନେ ବନ୍ଦ ହେଇଗଲାଣି, ବେଶୀ ଲୋକ ବି ନାହାନ୍ତି, ଆମେ ବାହାରକୁ ପଳେଇ ଆଇଲୁ। ଗାଇସ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ, ଭାଇ ଚ୍ୟାନେଲରେ ପଡ଼ିବ। ଗାଇସ୍, କହିଦେ ଟିକେ କ'ଣ।
ଏଠି ଆଦର୍ଶ ସ୍ୱାଇଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ତ ପଡ଼ିପାରିବନି, ଏଇଟା ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପଡ଼ିବ, ପରେଶ ଲେଙ୍କା 00। ଆଉ ଦେଖିବେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍।
ନିଶ୍ଚିନ୍ତ ଭାଇ କରିବେ। ଟୋଟାଲ୍ ଲାଇକ୍, କମେଣ୍ଟ, ସେୟାର, ଭାଇକୁ ସପୋର୍ଟ କରନ୍ତୁ।